ପାଣି ନ ପାଇ ଭୋଟ ଦେବାକୁ ମୁହଁ ଫେରାଇଲେଣି ଜନତା। ପୋଖରୀ ପାଣି ଲୋକଙ୍କ ପାଇଁ ସାହା ଭରସା। ଆଗେ ପାଣିର ବ୍ୟବସ୍ଥା କରନ୍ତୁ, ତାପରେ ପାଇବେ ଭୋଟ। ଖରାର ତାପମାତ୍ରା 46 ଡିଗ୍ରୀ ପାର ହୋଇଥିବା ବେଳେ ଗାଁ ଗାଁରେ ଦେଖାଦେଇଛି ଜଳ ସଙ୍କଟ। ଟୋପାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଗାଁ ପୋଖରୀରୁ ପାଣି ପିଇ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ଛଆଳିଆ ଗ୍ରାମରେ। 30ରୁ 40 ପରିବାରର 100ରୁ 150 ଲୋକ ବସବାସ କରନ୍ତି। ଏହି ଲୋକଙ୍କ ପାଇଁ ଦୁଇଟି ନଳକୂପ ରହିଥିଲେ ମଧ୍ୟ ଦୁଇଟି ଯାକ ଏବେ ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂପ ଭାଙ୍ଗି ଯାଇଛି, ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ପୋଖରୀରୁ ପାଣି ପିଇ ବିଭିନ୍ନ ପ୍ରକାରର ରୋଗରେ ଶିକାର ହେଉଛନ୍ତି। ତତ୍ସହିତ ଗାଁକୁ ଭଲ ରାସ୍ତା ମଧ୍ୟ ନାହିଁ। ବିଶେଷ କରି କହିବାକୁ ଗଲେ ଛୋଟ ଛୋଟ ପିଲାମାନେ ପ୍ରଥମେ ରୋଗରେ ପଡ଼ୁଛନ୍ତି। ପାଣି ବାବଦରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅମ୍ବିକା ଗଛାୟତ, ଘର ଛଅଳିଆ।
କ'ଣ ରହିଛି ସମସ୍ୟା ଗୁଡ଼ିକ କହିଲେ ଟିକେ?
ପାଣି ପାଇଁ ଆମର ସମସ୍ୟା। ସାଉରି ପଞ୍ଚାୟତ ଧରଣୀ ମଲ୍ଲି ଆମ କଥା କିଛି ବୁଝୁନାହାନ୍ତି, ସରପଞ୍ଚ ଆମ ଗାଁରେ। ଆମେ ଆଜି 4-5 ମାସ ହେଲେ ପାଣି ପାଇଁ କିଛି ସୁବିଧା ପାଉନାହାନ୍ତି। ଆଉ ଗଡ଼ିଆ ପାଣି ଆମେ ପିଉଛନ୍ତି, ଛୁଆ ପିଲା ବେମାର ରହୁଛନ୍ତି। ସେଇ ଭୋଟ ନେବା ବେଳେ ହେନେ ଚାଲି ଆଇବେ, ମା ମାଉସୀ ଭୋଟ ଦିଅନ୍ତୁ। ଯେତେ କାଦୁଅରେ ବି ଆସିନେ ସେଇ ଗୋଡ଼ ଧରି ପକିବେ। ଭୋଟ ସରିଗଲେ ଆମେ କ'ଣ ମା ମାଉସୀ ଚିହ୍ନି ପାରିବେନି? ସେଇ ଭୋଟ 5 ବର୍ଷ ପରେ, 2.5 ବର୍ଷ ପରେ ଚାଲି ଆଇବେ ସେଇ ଛଳିଆ ଗାଁକୁ ଦୌଡ଼ିକି। ଛଳିଆ ଗାଁରେ ଗୋଟେ କିଛି ସୁବିଧା ନାହିଁ, କ'ଣ ପାଇଁ ଆମେ ଭୋଟ ଦେବା?
ନା, ସୁଭାଷିନୀ ମହାକୁଡ଼। ସେଇ ବାବଦରେ କହୁଛନ୍ ଆମେ ପାଣି ନାହିଁ କହୁଛେ। ସେଇ କଥା ସରପଞ୍ଚକୁ କେତେ ଥର କୁହା ହେଲାଣି। ଗଡ଼ିଆରୁ ପାଣି ଆଣିକି ଗରମ କରିକି ପିଉଛେ। ଛୁଆ ପିଲା ସେଇ ପାଣି ଖାଇବେ ନା? ଦାବି ମାନେ ଆମ ପାଣିଟା ଆଗେ ଦାବି, ତାପରେ ରାସ୍ତା ତ ନାହିଁ। ଗଡ଼ିଆରୁ ପାଣି ଉଠିବା ବେଳକୁ ପଡ଼ି ଯାଇକି ଏଇ ମୋ ହାତ ଛୁଟା ହେଇଯାଇଛି। ତେବେ ଆମର କେରକମ ଆଣିକି କେରକମ କେଇଥିରୁ ଖାଇବା ପାଣିଟା? କିଛି ତ ବୁଝୁନାହାନ୍ତି, ଶୁଣୁନାହାନ୍ତି, ଆସୁନାହାନ୍ତି, ଆଉ ଦେଖୁନାହାନ୍ତି ଯେ କେଇଥିରୁ ସେମାନେ ପାଣି ପିଉଛି, କିସ କରୁଛି। ଆମକୁ ଯେ ଆସୁନାହାନ୍ତି ସେମାନେ। ପାଣି ଯଦି ଦବ ଆମେ ଭୋଟ ଦବା, ନହେଲେ ଖବରଦାର ଯିବାନି।
ଯାହାଫଳରେ ଯଦି ଏହି ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା ସହ ଭଲ ରାସ୍ତାଟେ ଆଗାମୀ ଦିନରେ କରାନଯାଏ, ତାହେଲେ ଆସନ୍ତା ସାଧାରଣ ନିର୍ବାଚନରେ କୌଣସି ନେତା ମନ୍ତ୍ରୀଙ୍କୁ ଗାଁକୁ ପୁରାଇ ନ ଦେବା ସହ ଗ୍ରାମବାସୀ ମିଳିତ ହୋଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପାଣି ସମସ୍ୟା ନେଇ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ସେ ଗତ 2 ଦିନ ହେବ ଟ୍ୟାଙ୍କରରେ ପାଣି ଦେବାରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ପାଣି ବି କାଳେ ପିତା ଲାଗୁଛି ବୋଲି ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କୁ ପଚାରିବାରୁ ସେ କହୁଛନ୍ତି, ମୁଁ ବିଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ପାଣି ଓ ରାସ୍ତା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ସରପଞ୍ଚ ଧରଣୀଧର ମଲ୍ଲିକ କହିଛନ୍ତି।
ଧରଣୀଧର ମଲ୍ଲିକ, ସାଉଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ ପାଣି ସମସ୍ୟା ତ ସେଇଟା ତ ଆମର ମାନେ ଗ୍ରାମ ପଞ୍ଚାୟତର ମୌଳିକ ସମସ୍ୟା। ଯେହେତୁ ଆମ ଗ୍ରାମ ପଞ୍ଚାୟତ ହେଉଛି ଏକ ବିଚ୍ଛିନ୍ନାଞ୍ଚଳ, ତ ବିଭିନ୍ନ ସ୍ଥାନରେ 10, 15, 20 ଘର ଏମିତି ଜନବସତି ରହିଛନ୍ତି। ତ ଯାହା ବି ହେଉ, ସେଥିରେ ଆମେ ପାରୁ ପର୍ଯ୍ୟନ୍ତ ଯେତିକି ଆମର ଗ୍ରାମ ପଞ୍ଚାୟତକୁ ଯେତିକି ମାନେ ପଇସା ପତ୍ର ଆସୁଛି, ସେଥିରେ ଆମେ ଛଅ ଛଅଟି ନୂଆ ଟ୍ୟୁବୱେଲ୍ ମରା କରିଛୁ। ଏବଂ ଗରମ ଦିନ ବିଶେଷ କରି ସେ ଯେଉଁ ଟ୍ୟୁବୱେଲ୍ ଗୁଡ଼ା ଅଛି, ତା ଡ୍ର ଡାଉନ୍ ହୁଏ, ପାଣି ଅଭାବ ଘଟେ, ସେଥିପାଇଁ ଆମେ ଟ୍ୟାଙ୍କର ଲଗେଇ ପାଣି ଦେଉଛୁ। ଏ ବର୍ଷ ମଧ୍ୟ ଆମର ଦୁଇଟା ଟ୍ୟାଙ୍କର ଚାଲିଛି, ପାଣି ଦିଆ ଚାଲିଛି। ନାଇଁ, ସେଇଟା କାହିଁ ମୋ ପାଖକୁ ମୋ କର୍ଣ୍ଣଗୋଚର ହେଇନାହିଁ, ସେମିତି କିଛି ଅଭିଯୋଗ ଆସିନାହିଁ। ଆଉ ମୁଁ ମଧ୍ୟ ନିଜେ ତଦାରଖ କରୁଛି। ଆପଣଙ୍କର ଇଏ ସେଇ ଛଳିଆ ଗାଁର ଯେଉଁ ଗାଡ଼ି, ସେ ଗାଡ଼ି ଟ୍ୟାଙ୍କର ଲାଗି ମାନେ ଦୁଇ ଟାଇମ୍ ପାଣି ଦେଉଛି। ମୁଁ ବି ପଚାରୁଥିଲି କେତେ ପାଣି ଲାଗୁଛି, ନା ସିଏ ବି କହୁଛି ଆଉ 2000 ଲେଖା ଲିଟର ଯାଉଛି, ମାନେ ଛଅ ଥର ନେଉଛି, 12,000 14,000 ଲିଟର ପାଣି ଯାଉଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.